ନଭେମ୍ବର 27 ତାରିଖରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହେବାକୁ ଥିବା ନାଗାର୍ଜୁନ ବେଶ ସମୟରେ ସାଧାରଣ ଭକ୍ତ ଦର୍ଶନ କରିପାରିବେ ନାହିଁ। ମନ୍ଦିର ଭିତରେ କେବଳ ଠାକୁରଙ୍କ ନୀତିକାନ୍ତି ହେବ ଏବଂ ବେଶ ଅନୁଷ୍ଠିତ ହେବ। କୋଭିଡ କଟକଣା ଯୋଗୁଁ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଏଥିସହ କାର୍ତ୍ତିକ ମାସ ପାଇଁ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମିଟିଂରେ ନୀତି ଚୂଡ଼ାନ୍ତ ହୋଇଛି। ତେବେ ଆବଶ୍ୟକତା ଅନୁସାରେ ଭକ୍ତମାନେ ଅବଢ଼ା ପାଇପାରିବେ। ଛତିଶା ନିଯୋଗ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି।
ନାଗାର୍ଜୁନ ବେଶ 27/11/2020ରେ ହେଉଛି ଏବଂ ବାଳଧୂପ ନୀତି କାର୍ତ୍ତିକ ମାସରେ ଏବଂ ନାଗାର୍ଜୁନ ବେଶ ଏ ଦୁଇ ସେ ମାସ ଯାକର ଏବଂ ଏ ନାଗାର୍ଜୁନ ବେଶ ଦିନର ନୀତି ନିର୍ଘଣ୍ଟ ଆଜି ଆମର ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ମୁଖ୍ୟ ପ୍ରଶାସକ ମହୋଦୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା ଏବଂ ସମସ୍ତ ଆଲୋଚନା ପରେ ନୀତି ନିର୍ଘଣ୍ଟ ଯାହା କରାଯାଇଥିଲା ତାହା ଅନୁମୋଦନ କରାଗଲା।
ସମସ୍ତେ ଏକମତରେ କହିଥିଲେ ଯେ କାର୍ତ୍ତିକ ମାସ ପରେ ଏଇଟା ଖୋଲାଯିବା ଉଚିତ, କାରଣ ଶୀତ ଋତୁ ଯେଉଁ ଆସୁଛି, ଶୀତ ଋତୁରେ ଏହା କ'ଣ ଦେଖାଇପାରେ କ'ଣ ନାହିଁ, ତାକୁ ଆମେ ପରୀକ୍ଷା ନିରୀକ୍ଷା କରିବା ପରେ ସେଇଟା ଖୋଲାଯିବା ଉଚିତ। ସେ ମର୍ମରେ ଆମର ଯେପରି ରଥଯାତ୍ରା ହୋଇଥିଲା, ସେଇ ମର୍ମରେ ମଧ୍ୟ ଆମର ନାଗାର୍ଜୁନ ଭେଷ ମଧ୍ୟ ଏଥରକ ଭକ୍ତଶୂନ୍ୟ ହେବାକୁ ପ୍ରାୟତଃ ଭାବରେ ଏଥରକ ନିଷ୍ପତ୍ତି ହେଲା।